ଆ ପରେ ମୋତେ ଯଦି କିଏ ATM ଦେବ ପଇସା ଉଠେଇ ଆଣିବା ପାଇଁ, ତାହେଲେ ମୁଁ କେବେ ବି ନେବିନି। କ'ଣ ପାଇଁ ଏମିତି କହୁଛି? ଆଜି ଆମ ପଡ଼ୋଶୀ ଘର ମୋତେ ଦେଇଥିଲେ ATMରୁ ପଇସା ଉଠେଇ, ଆଉ ମୁଁ ମୋ ଦୁଇଟା ସାଙ୍ଗକୁ ନେଇକି ପଳେଇ ଆସିଥିଲି ପୁରସ୍ତମରୁ ପଇସା ଉଠାଇବା ପାଇଁ। ପ୍ରଥମେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATMକୁ ଆସିଲି, ଯେଉଁଠିକି ଅଲରେଡ଼ି ପଇସା ଖାଲି ଥିଲା। ତାପରେ ୟୁନିୟନ୍ ବ୍ୟାଙ୍କର ATMକୁ ଆସିଲି, ଯେଉଁଠିକି ମୋତେ ସେ ATMରେ 5000 ଟଙ୍କା ୱିଡ୍ର କଲୁ ମିଳିଗଲା।
ମୋତେ ଟୋଟାଲ୍ 15,000 ଟଙ୍କା କାଢ଼ିବାର ଥିଲା, କିନ୍ତୁ ATMରେ 5000 ହିଁ ଥିଲା।
ତାପରେ ଆଉ ଗୋଟେ ATMକୁ ଆସିଲି, ସେ ATMରେ ବି ସେମ୍ ସିଚୁଏସନ୍, ପଇସା ନଥିଲା। ମୋତେ ବୁଝା ପଡ଼ୁନି ଆଜି କେଉଁ ATMରେ ବି ପଇସା କ'ଣ ପାଇଁ ନାହିଁ। ତାପରେ ମୋ ସାଙ୍ଗ ଆଉ ମୁଁ ଗୋଟେ ଗୋଟେ ଲଲିପପ୍ ଖାଇକି ଆସିଲୁ ଆଗକୁ ଆଉ ଗୋଟେ ATM ଯିବା ପାଇଁ। ବାଟରେ ଆମକୁ ଗୋଟେ ସ୍ପୋର୍ଟସର ଦୋକାନ ମିଳିଗଲା, ଯେଉଁଠିକି ନିଜକୁ ଧୋନି ଆଉ ବିରାଟ କୋହଲି ଭାବିକି ବ୍ୟାଟ୍ କିଣିବା ପାଇଁ ପହଞ୍ଚିଗଲୁ। ବ୍ୟାଟ୍ର ପ୍ରାଇସ୍ ଶୁଣି ମୁଣ୍ଡ ଖରାପ ହେଇଗଲା। ଯେତେବେଳେ ଆମ ମୁଣ୍ଡ ଖରାପ ହେଲା, ତାହେଲେ ଦୋକାନବାଲାର ବି ସେଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା ପଚାରି ତାର ବି ମୁଣ୍ଡ ଖରାପ କରିଦେଲୁ। ଆଣିବାର ତ କିଛି ନଥିଲା, ଆଉ ବ୍ୟାଟ୍ର ପ୍ରାଇସ୍ଟା କେତେ ଟଙ୍କା କମେଣ୍ଟ କରିକି କୁହ। ତାପରେ ସେଇଠୁ ଆସିଲା ପରେ ଆଉ ଗୋଟେ ATMକୁ ଗଲି, ଯେଉଁଠିକି ସେମ୍ କିଛି ପଇସା ନଥିଲା, ATM ଖାଲି ଥିଲା। ସେଇଠୁ ଫଟାଫଟ ବାହାରି ଆଉ ଗୋଟେ ଲାଷ୍ଟ ଟ୍ରାଏ କରିବା ପାଇଁ ଆଉ ଗୋଟେ ATMରେ ପହଞ୍ଚିଗଲି। ଯେଉଁଟା ଡର ଥିଲା ସେଇଟା ହିଁ ହେଲା, ATMରେ ପଇସା ନଥିଲା। ଏତେ ସାରା ଟ୍ରାଏ କରି ବିଜାର ହେଇଗଲି, ଆଉ ଆଗକୁ ପଛକୁ କିଛି ନ ଦେଖିକିରି ଗୋଟେ ଗୋଟେ ଲଲିପପ୍ କିଣିକିରି ସିଧା ବାହାରି ପଡ଼ିଲୁ ଘରକୁ। ଯଦି ଆପଣଙ୍କ ସାଙ୍ଗସାଥିରେ ବି ଏମିତି କିଛି ହେଇଛି, ତାହେଲେ ଭିଡ଼ିଓଟା ତାକୁ ସେୟାର କର। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।